ବାଲେଶ୍ୱରରେ ଆଇନଜୀବୀ ସଂଘ ନିର୍ବାଚନ ଅନୁଷ୍ଠିତ। ଆଜି ବାଲେଶ୍ୱର ଆଇନଜୀବୀ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଛି। 1299 ଜଣ ଭୋଟରଙ୍କୁ ନେଇ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଭ୍ୟ ପଦ ପାଇଁ ବିଭିନ୍ନ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ସକାଳ 8ଟା ଠାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିବ। ଅପରାହ୍ନ 4ଟା ପରେ ଭୋଟ ଗଣତି ଆରମ୍ଭ ହେଲେ 46 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଜଣାପଡ଼ିବ। ଏ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଭିନ୍ନ ପ୍ରାର୍ଥୀ ଓ ସେମାନଙ୍କର ସହକର୍ମୀମାନଙ୍କର ଭିଡ଼ କଚେରୀ ପରିସର ଭିତରେ ଦେଖିବାକୁ ମିଳିଥିଲା। ଏଠାରେ ଆଡଭୋକେଟ୍ ରାମଚନ୍ଦ୍ର ପଟ୍ଟାୟତ, ସୂର୍ଯ୍ୟକାନ୍ତ କର, ରବୀନ୍ଦ୍ର ସେଠୀ, ଆଡଭୋକେଟ୍ କ୍ଲାର୍କ ନିତ୍ୟାନନ୍ଦ ମିଶ୍ର ଓ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ଓକିଲ ନୁହେଁ, ଏଇଟା ପ୍ରଥମେ କ୍ଲିୟର କରିଦେଉଛି। ମୁଁ ବାଲେଶ୍ୱରର ଜଣେ ନାଗରିକ ଏବଂ ଜଣେ ସାମାଜିକ କର୍ମୀ। ଆଜି ଓକିଲ ସଂଘ ଯେଉଁ ନିର୍ବାଚନ ହେଉଛି, ଏମାନେ ହେଉଛନ୍ତି ବୁଦ୍ଧିଜୀବୀ। ତେଣୁ ସେଇ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାରେ ହେଉଛି, ମୁଁ ସେଇଟା ଦେଖିବା ପାଇଁ ଆସିଥିଲି। ଯାହା ନିର୍ବାଚନ ଶୃଙ୍ଖଳା ସହିତ ଚାଲିଛି ଏବଂ ଆଗେ 3 ବର୍ଷ ନିର୍ବାଚନ ଥିଲା, ଏବେ ତ ବର୍ଷକୁ ହେଇଯାଇଛି ଏବଂ ଏକା ଦିନକେ ସମଗ୍ର ସବୁ ବାରରେ ଆଜି ଇଲେକ୍ସନ୍ ହେଉଛି। ଯାହା ବାଲେଶ୍ୱରରେ ଆମର ଏଠି ବହୁ ଯୁବ ଆଡ଼ଭୋକେଟ୍ ଠିଆ ହେଇଛନ୍ତି। ତେଣୁ ଆମର ସମସ୍ତଙ୍କ ପ୍ରତି ଶୁଭେଚ୍ଛା ଅଛି। ଯେଉଁମାନେ ଜିତିବେ, ସେମାନେ ଗରିବ ଲୋକ କେମିତି ନ୍ୟାୟ ପାଇବେ ଏବଂ ଆଇନ ବ୍ୟବସ୍ଥାଟା କେମିତି ଶୃଙ୍ଖଳିତ ହେବ ଏବଂ ଇଏ ପରିସର, ନ୍ୟାୟ ପ୍ରଦାନ କରୁଥିବା ସ୍ଥାନ ପରିସର କେମିତି ଶୃଙ୍ଖଳିତ ରହିବ, ସେ ଦିଗରେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତଙ୍କର ଯୋଗ୍ୟତା ଅଛି। ତେଣୁ ଏଇଥିରେ ତ ବୁଦ୍ଧିଜୀବୀମାନେ ନିର୍ବାଚିତ ହେବେ ଏବଂ ଦେଉଛନ୍ତି ଭୋଟ ସେଇମାନେ। ତେଣୁ ମୁଁ ଆଶା କରିବି ଯେ ଯେଉଁମାନେ ନିର୍ବାଚିତ ହେବେ, ନିଶ୍ଚୟ ଭଲ ଲୋକ ନିର୍ବାଚିତ ହେବେ ଏବଂ ସେମାନେ ସାଧାରଣ ଗରିବ ଲୋକ ଯେଉଁମାନେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଏବଂ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ, ସେ ଦିଗରେ ସେମାନେ ଉଦ୍ୟମ କରିବେ, ଏତିକି ମୁଁ ଆଶା ରଖିଛି। ଏବଂ ଆଜି ମୁଁ ଦେଖିଲି ଶୃଙ୍ଖଳିତ ଭାବରେ ନିର୍ବାଚନ ଚାଲିଛି।
ଆମର ଏଇ ଯେଉଁ bar election All India Bar Council କରିଛି, ଆମର ପ୍ରତି ବର୍ଷକୁ ଗୋଟେ ଦିନ, ମାର୍ଚ୍ଚ ମାସ ଶେଷ ଶନିବାର ବାର ଇଲେକ୍ସନ୍ ଅଲ୍ ଓଡ଼ିଶାରେ ଗୋଟେ ଦିନରେ ହେବ। ଯେହେତୁ କାହିଁକି ଗୋଟେ ମେମ୍ବର ଯେମିତି ଅଲଗା ଅଲଗା ବାରରେ ଭୋଟ ଦେଇ ନପାରନ୍ତି ଏବଂ କୋର୍ଟ କାର୍ଯ୍ୟରେ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ, ସେଇଥିପାଇଁ ଆମର ଯେଉଁଦିନ କ୍ଲିୟରାନ୍ସ ଡେ, ଅର୍ଥାତ ମାର୍ଚ୍ଚ ମାସର କ୍ଲିୟରାନ୍ସ ଡେ ଦିନ ହୁଏ।
ଆପଣଙ୍କର ଏଇ ଯେ ଇଲେକ୍ସନ୍ ଚାଲିଛି, ଏହାର ଫଳାଫଳ ଡିକ୍ଲାରେସନ୍ କେବେ କେତେବେଳେ ବାହାରିବ?
ଆମର ଆଜି ରାତିର ଡିକ୍ଲାରେସନ୍ ହେଇଯିବ। ଆମର ପ୍ରେସିଡେଣ୍ଟ ପାଇଁ 2 ଜଣ କ୍ୟାଣ୍ଡିଡେଟ୍, ସେକ୍ରେଟାରୀ ପାଇଁ 2 ଜଣ କ୍ୟାଣ୍ଡିଡେଟ୍, ଭାଇସ୍ ପ୍ରେସିଡେଣ୍ଟ ପାଇଁ 3 ଜଣ କ୍ୟାଣ୍ଡିଡେଟ୍, ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ 4 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି। ଟ୍ରେଜରର ପାଇଁ 2 ଜଣ, ଆସିଷ୍ଟାଣ୍ଟ ପାଇଁ 2 ଜଣ, ଆଉ 26 ଜଣ ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ଠିଆ ହେଇଛନ୍ତି।
Bureau report, Utkal 24 news, Baleswar.